ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଠାକୁରଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କୁ ସବୁବେଳେ ହସଉଥାନ୍ତୁ। ଆଜି ସକାଳ ଟିଫିନ୍ ମୁଁ କ'ଣ କରିଥିଲି? ମୁଁ ତାଳ ପିଠା କରିଥିଲି, ତାଳ ପ୍ରେସରରେ ପିଠା କରିଥିଲି। ଦେଖିପାରୁଥିବେ, ଏ ଦେଖ, ତାଳ ନଡ଼ିଆ ପକେଇକି ସକାଳୁ ମୁଁ କରିସାରିଲିଣି। ସେଦିନ ମୁଁ ବି ତାଳ ପିଠା କରିଥିଲି, ତାଳ ଚକୁଳି କରିଥିଲି। ଆଣ ଆଉ କିଛି ଥିଲା, ମୁଁ ସିଝା ପିଠା କରିଥାନ୍ତି। ଦେଖିଲେ ଅଳ୍ପ ଆଣ ଥିଲା, ଯେହେତୁ ସେ ହେବନି ସିଝା ପିଠା ଏତେ କମ୍ ଆଣରେ, ସେଥିପାଇଁ ମୁଁ ଗୋଟେ ପ୍ରେସର ପିଠା ସକାଳୁ କରିଦେଲି। ସେ ମୁଁ ଅଲରେଡ଼ି ଦୁଇଖଣ୍ଡ ଖାଇସାରିଲିଣି। ମେଡ଼ିସିନ ଖାଇସାରିଲା, ଖାଲି ପେଟ ମେଡ଼ିସିନ ଖାଇସାରିଲା ପରେ ତାପରେ ମୁଁ ଖାଇଲି। ତାପରେ ସେ ଖାଇଗଲେ। ଆମେ ଦୁଇ ଜଣ ହିଁ ତାଳ ପିଠା ଖାଇବୁ। ଆମ ପୁଅ କେବେ ବି ହିଁ ତାଳ ପିଠା ଖାଇବନି, ସେ ଜମା ଭଲ ପାଏନି ତାଳ ପିଠା ଖାଇତେ। କିନ୍ତୁ ମୋର କହିବା ପାଇଁ ଗଲେ ତାଙ୍କର ତ ତାଳ ପିଠା ପ୍ରିୟ, କିନ୍ତୁ ମୋର ସବୁଠାରୁ ତାଳ ପିଠା ମୋର ବହୁତ ହିଁ ପ୍ରିୟ। ତାଳରେ ମୁଁ ତାଳ କାକରା ଆଉ ପ୍ରେସର ପିଠା ଆଉ ତାଳ ମଣ୍ଡା ଆଉ ସିଝା ପିଠା, ଏତିକି ସବୁ କରି ଖାଇସାରିଲା ପରେ ଯାଇ ମୋ ମନ ଟିକେ ଶାନ୍ତି ହେବ। କାହିଁକିନା ତିନି ଚାରି ରକମ ପିଠା ତାଳରେ କରିକି ଖାଇନେ ମୋତେ ଭଲ ଲାଗେ। ଆଉ ତାଳ, ଖାସ କରି ତାଳ ପକୁଡ଼ି ଗୋଟେ, ସେଟା ବି ଭଲ ଲାଗେ ଖାଇତେ। ଆଉ ନଡ଼ିଆ ଥିଲା, ନଡ଼ିଆ ଗୋଟେ କାଟିକି ପକେଇଦେନି, ପକେଇ ତାଳ ପିଠା କରିଦେଇଛି, ସେ ଖାଇଗଲେ। ଏବେ ମୁଁ ଖାଉଛି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି ମୁଁ। ଗୋଟେ ଛତୁ, ଛତୁର ନାଁ କ'ଣ ମୋର ମନେ ନାହିଁ। ସେଇଟା କେଉଁଝର ହିଁ ଆମର ଏଠି ଅଛି। ଏଠି ଆମର ଏତେ ଲୋକ ଏ ଛତୁ ଖାଆନ୍ତି କି ନାଇଁ ଖାଆନ୍ତି ମାନେ, କିନ୍ତୁ ସେ ପାଖରେ କେଉଁଝର ସାଇଡ଼୍ରେ ସେ ଛତୁ ବହୁତ ହିଁ ମିଳେ। ଭେରାଇଟିର ଛତୁ ସେ ପାଖରେ ଅଛି। ଯେହେତୁ ଆମେ ସେ ଛତୁ, ବହୁତ ଛତୁ ଆମେ ଜାଣିନୁ ସେ ଖାଆନ୍ତି କି ନ ଖାଆନ୍ତି। ବହୁତ ପ୍ରକାର ଛତୁ ଅଛି। ଆଉ ଏ ପାଖରେ ଆମର ଏତେ ନାହିଁ, ଅଛି ଜଙ୍ଗଲରେ ଅଛି, ଏତେ ଜାଣିନୁ ସେ ଛତୁ। କିନ୍ତୁ ସେମାନେ ଜାଣିଛନ୍ତି ସବୁ ଛତୁ ସେଇଛନ୍ତି, ଭଲ ଭଲ ଛତୁ ସେ ପାଖରେ ଅଛି। ସେମାନେ କାଲି ତାଙ୍କର ଆଣିଥିଲେ ଛତୁ, ଆମକୁ କିଛି ଛତୁ ଦେଇଛନ୍ତି, ଆପଣଙ୍କୁ ଦେଖେଇବି। ସେ ଟିକେ ଉଇ ହୁଙ୍କାରେ ହୁଏ, ସେ ଟିକେ ବାଲି ଅଛି। ସେ ଛତୁ ମୁଁ ସେଥିପାଇଁ ଥରେ ଧୋଇ ଦେଇଥିଲି, ଆଉ ଥରେ ତାକୁ ହଳଦୀ ପାଣିରେ ଟିକେ ଭିଜେଇକି ରଖିଛି। ଆପଣଙ୍କୁ ଦେଖେଇଦେବି। ମଣ୍ଡା ପିଠା ଭଳିଆ ଦେଖାଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ତା ପାଣିରେ ହଳଦୀ ପକେଇଛି। ପୁରା ମଣ୍ଡା ପିଠା ଯେମିତି, ତା ଉପରଟା ସେମିତି ପୁରା ପ୍ଲେନ୍। ଦେଖନ୍ତୁ, କି ଛତୁ କହିଥିଲେ ମୋର କିନ୍ତୁ ମନେ ନାହିଁ। ସେ ଛତୁକୁ ଆଜି ମୁଁ ତାକୁ ଭାଜିବି, ଭାଜି ତାକୁ ଆଜି ଖାଇମି। ଆଉ ଆପଣମାନେ ଛତୁ ଭାଜିଲା ଭିଡ଼ିଓ ବେଳେବେଳେ କହୁଛି ଆପଣମାନଙ୍କୁ ଦେଖେଇମି ବୋଲି, ଛତୁ ନେକ୍ସଟ ଯେଉଁ ରୋଷେଇ କରିମି ବୋଲି ଆପଣମାନଙ୍କୁ ଦେଖେଇମି ବୋଲି କହୁଛି। ଆଉ ବେଳେବେଳେ କ'ଣ କାମ ବ୍ୟସ୍ତରେ ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଖେଇ ପାରୁନି। ବେଳେବେଳେ କ'ଣ ହେଉଛି ନା, ରୋଷେଇ କରିସାରିଲା ପରେ ସେ ଭିଡ଼ିଓ ମୁଁ ଦେଖାଉଛି। ଆଉ ବେଳେବେଳେ ଦେଖିବ କାମ ବ୍ୟସ୍ତରେ କି ମନେ ନଥିବ, ଭିଡ଼ିଓ ମୁଁ ଦେଖେଇ ପାରୁନଥିବି। ସେଇ ସକାଳେ ଭିଡ଼ିଓ ଯେଉଁ ଯାହା କହିଥିବି ସେତିକି। ସେଥିପାଇଁ ସେଦିନ ମୁଁ କହିଥିଲି ଗୋଟେ ଭିଡ଼ିଓ ମୁଁ ବଟେଇ ପାରିନି। ସେ ଭିଡ଼ିଓଟା ବି ମୁଁ କହିଥିଲି ମୁଁ, ହଁ, ମାଛ ହେଇଥିଲା, ଇଲିଶି ମାଛ ଆମର, ନାଇଁ ସରି, ପାଣି ଆଇଖିଆ ମାଛ ଆମର ହେଇଥିଲା, ଆସିଥିଲା। ସେଦିନ ମୁଁ ଦେଖେଇଥିଲି ଆପଣମାନଙ୍କୁ ପାଣି ଆଇଖିଆ ମାଛ ଭାଜିବି, ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ଗଲି ନା, ମୋର ମନେ ଟୋଟାଲ୍ ହିଁ ନାହିଁ। କେଉଁ କଥାରେ କ'ଣ ଭୁଲି ଯାଇଛି। ତରକାରୀ କରିଛି, ସବୁ କରିଛି, ଭାତ ଫାତ ସବୁ ରାନ୍ଧିଛି, କିନ୍ତୁ ମୋର ଆପଣମାନଙ୍କୁ ଦେଖେଇବାକୁ ମନେ ନାହିଁ। ସେ ଭିଡ଼ିଓ ବି ମୁଁ ଛାଡ଼ି ପାରିଲିନି, କାହିଁକିନା ସକାଳେ ଯେଉଁ କହିଥିଲି ତାପରେ ଭିଡ଼ିଓ ଦେଖେଇବି ବୋଲି, ସେଥିପାଇଁ ମୋତେ ଟିକେ ଖରାପ ଲାଗିଲା। କହିକି ଜିନିଷ ମୁଁ ଦେଖାଉନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ହି ଦୁଃଖିତ। ଆଉ ପରର ନେକ୍ସଟ ଯେଉଁ ରୋଷେଇ ମୁଁ କରିବି, ଆପଣମାନଙ୍କୁ ଯାହା ବି ହେଲେ ଅଳ୍ପ ବହୁତ ଯାହା ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। କାହିଁକିନା ନ ଦେଖେଇଲେ ଆପଣମାନେ କହିଲେ ଭାବିବେ କହିଦେଉଛି, କିନ୍ତୁ ଦେଖାଉନି, ଇଏ ବୋଧେ ରୋଷେଇ କରୁନି, ସେମିତି ବୋଧେ ରହିଯାଉଛି, ଖାଉନି କି ରୋଷେଇ କରୁନି। ନା, ସେମିତି କିଛି ନୁହଁ। ବେଳେବେଳେ ଆପଣମାନେ ଦେଖିଥିବେ କିଛି ଭିଡ଼ିଓରେ, ବେଳେବେଳେ କ'ଣ ହୁଏ ନା, ରୋଷେଇ କରିବାର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ କହିଥିବି, କିନ୍ତୁ ରୋଷେଇ କରିବାର ଭିଡ଼ିଓ ଦେଖେଇ ନଥିବି। ମାନେ ଯେତେବେଳେ ଖାଉଥିମି କି ବାଢ଼ିକି ନେଇଥିମି, ସେଇଟା ସେଇ ଭିଡ଼ିଓ ଦେଖେଇଥିମି, ମନେ ନଥାଏ ସେଥିପାଇଁ। କିନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଯାଉଛି ତାଳ ପିଠା ଖାଇବି। ଖାଇସାରିଲା ପରେ ତାପରେ ସେ ଛତୁକୁ ବାଗେଇବି, ବାଗେଇ ତାପରେ ଭାଜିବି, କରିବି। ତାପରେ ନେକ୍ସଟ କହିବା ପାଇଁ ଲାଗୁଛି, ନେକ୍ସଟ ଭିଡ଼ିଓ ଯେଉଁ କରିବି ରୋଷେଇ, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କହିଥିଲି ମୁଁ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି ବୋଲି। ମୁଁ ଏଠି ହଁ।
ଗଛ ପାଚିଲା କଦଳୀ ଦେଇଥାନ୍ତି, ମିଠା ଲୋ।
ଆଉ ଏଠି ଫୁଲକୋବି ଦେଖାଉଛି ଆପଣମାନଙ୍କୁ।
ବାବା, ଟିକେ ଉଠିଲୁ।
ଏଠି ମୁଁ ଫୁଲ କଷା କରୁଛି, ଦେଖନ୍ତୁ। କଷୁଛି ଫୁଲକୋବି ଆଳୁ ଝୋଳ କଲି। ଆଉ ଏଠି ଛତୁ ମସଲା ଦେଇକି ତାଙ୍କର ମୁଁ ଖାଲି ସୋରିଷ ମସଲା ଦେଇ ତାକୁ ପୁରା ପୋଡ଼ ପୋଡ଼ କରି ତାକୁ ଭାଜିନେ ସେ ଖାଇବେ। ସେମିତି ଭାଜିନେ ସେ ଖାଇବେନି। ତରକାରୀ ପତ୍ର ଯେଉଁ କରନ୍ତି ମସଲା ଦେଇ ଚୁପୁଡ଼ିକି, ସେମିତି ସେ ଖାଇବେନି। ତାକୁ ପୁରା ମସଲା ଦେଇ ପୁରା ପୋଡ଼ ପୋଡ଼ ବନେଇ ସେ ଖାଇବେ। ଦେଖିପାରୁଥିବେ କେମିତି ପୋଡ଼ ପୋଡ଼ ଟିକେ ଅଛି, ଆଉ ଟିକେ ପାଣି ମରିବ।
ଗ୍ରୀନ୍ ଗ୍ରୀନ୍ ଅଛି, ପାଚି ଯାଇଛି।
ଆଉ ଏଠି ମୁଁ କୁନ୍ଦୁରି ଆଳୁ କାଟିଛି, କୁନ୍ଦୁରି ଆଳୁ ଭାଜିନି। ଆମ ପୁଅରେ ଟିକେ ଛତୁ ଭଜା ରହୁଛି, କାହିଁକିନା ସେଗୁଡ଼ା ସେ ଖାଇବନି, ସେ ଛତୁ ଭଜା ଲଗେଇ ଖାଇବ। ତାହେଲେ ଚିକେନ୍ ମସଲା ଟିକେ ପକେଇଦିଏ। ଚିକେନ୍ ମସଲା ଟିକେ ପକେଇଦେବି। ଚଷମା ପିନ୍ଧି ଦେଖାଉଛି। ଚିକେନ୍ ମସଲା। ଛତୁଟା ଅଲରେଡ଼ି ହେଇଗଲାଣି, ଆଉ ଟିକେ ଛତୁଟା ହେବ, ତାପରେ ମୁଁ ବନ୍ଦ କରିବି। କୋବିଟା ଆଉ ଟିକେ କଷିବି, ତାପରେ ଆପଣମାନଙ୍କୁ ମୁଁ ପୁଣି ଭିଡ଼ିଓ ପୁଣି ଦେଖେଇବି। ମୋର ଅଲରେଡ଼ି ଫୁଲକୋବି ତରକାରୀ ହେଇଯାଇଛି ଆଉ ଛତୁ ବି ହେଇଯାଇଛି। ଏବେ ମୁଁ ଭାତ ବସେଇଛି ଆଉ ପାଖରେ କୁନ୍ଦୁରି ଆଳୁ ଭଜା ବସେଇଛି। ଶାଗ ଟିକେ କରିଥାନ୍ତି, ଆଉ ଶାଗ ମୁଁ କରିପାରିବିନି, ସୁନସୁନିଆ ଶାଗ କରିଥାନ୍ତି। ଆପଣ ଏଠି ଦେଖନ୍ତୁ, ଭାତଟା ଟିକେ ଶୀଘ୍ର ହେଉଛି ବୋଲି ଭାତ ମୁଁ ବସେଇଛି ଅପେକ୍ଷା। ଏବାରେ କୁନ୍ଦୁରି ଆଳୁ ଭଜା। ଏ ଦେଖନ୍ତୁ ମୋର ଫୁଲକୋବି ଆଳୁ ତରକାରୀ ଆଉ ଛତୁ। ଛତୁଟା ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖିପାରୁଥିବେ। ଛତୁ ମସଲା ଦେଇ ଭଜା ହେଇଛି। ପୁଅର ତାର ଛତୁ ଭଜା ଅଛି, ସେ ଟିକେ ଖାଇବ, ମସଲା ଖାଇବନି, ଆପଣଙ୍କୁ କହିଥିଲି। ବାସନ କଡ଼େଇ ଗୋଟେ ପଡ଼ିଥିଲା, ତାକୁ ମାଜିଦେନି। ଆଉ ଗୋଟେ ଦୁଇଟା ବାସନ ପଡ଼ିଥିଲା, ତାକୁ ମାଜିଦେନି। ଖାଲି ମୁଁ ଅଧା ରୋଷେଇ ମୋର ସରିଯିବ ଯେତେବେଳେ ଭାତ ବସିବା ପାଇଁ। ଆଗରୁ ତ ଭାତ ଶୀଘ୍ର ଆଗୁଆ ବସେଇଦିଏ, ଏବେ ଭାତଟା ଶୀଘ୍ର ହେଉଛି, ତରକାରୀ ପତ୍ର ଆଗେ କରିଦେଲି, ତାପରେ ଭାତ ମୁଁ ବସେଇଲି। ମୁଁ ଏସବୁ କରିସାରିଲା ପରେ ଯେଉଁ ମସଲା ଫସଲା ତରକାରୀ ଯେଉଁ ଗ୍ୟାସ୍ରେ ଛିଟକା ପଡ଼େ, ସେ ତରକାରୀ ହେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ପୋଛିଦିଏ, କାହିଁକିନା ଦୁଇଟା ହେଲେ ପାଣି ପଳେଇବ। ସେଥିପାଇଁ ମୁଁ ଗ୍ୟାସ୍ଟା ଆଗେ ପୋଛିଦେବି। ଏ ପାଖରେ ଭଜା ବସେଇଛି, ଭାତ ବସେଇଛି, ଆପଣ ଗ୍ୟାସ୍ ବି ପୋଛି ସାରିଛି, କାହିଁକିନା ଭଜାରେ ଆଉ ଭାତରେ କୌଣସି କିଛି କିଛି ଛିଟକା ଫିଟକା ପଡ଼ିବନି ଗ୍ୟାସ୍ ଉପରେ। ଯଦି ଟିକେ ପଡ଼ିବ, ସେମିତି କପଡ଼ା ଉଥରେ ମାରିଦେଲେ ହେଇଯିବ। ଏମିତିରେ ଲିକ୍ୱିଡ଼ କି ସାବୁନ ପକେଇକି ପୋଛିବା ପାଇଁ ପଡ଼ୁଛି। ସେ ମସଲା ଜିନିଷ ହେଲା ତେଲ ଛିଟା ଛିଟିକା ପଡ଼ୁଛି। ଆପଣମାନଙ୍କୁ ମୁଁ ପୁଣି ଖାଇବାରେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆପଣମାନେ ଯେତେ ଭଲ ପାଉଥିବେ, ମୋ ଭିଡ଼ିଓ ଆପଣମାନଙ୍କୁ ସେତେ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଭଲ ପାଉଥାନ୍ତୁ।